ପଟେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଆଉ ଅନ୍ୟପଟେ ମଇଦାନରେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତେବେ ଏହି ଉପରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବ ବାଜି, କାହା ସପକ୍ଷରେ ଯିବ ଫଳାଫଳ, ତାହା ତ ସମୟ କହିବ। ହେଲେ ତା ପୂର୍ବରୁ ଜାଣନ୍ତୁ କେମିତି ହୁଏ ଉପରାଷ୍ଟ୍ରପତି ନିର୍ବାଚନ। ଭାରତର ଉପରାଷ୍ଟ୍ରପତି ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହା ସମ୍ବିଧାନର ନିୟମ ଅନୁସାରେ ହୋଇଥାଏ। ଏହି ନିର୍ବାଚନରେ ଲୋକସଭା ଓ ରାଜ୍ୟସଭାର ସମସ୍ତ ସାଂସଦ, ଅର୍ଥାତ୍ ନିର୍ବାଚିତ ଓ ମନୋନୀତ ସଦସ୍ୟ ମିଶି ଏକ ଇଲେକ୍ଟୋରାଲ କଲେଜ ଗଠନ କରନ୍ତି। ଏହି ଇଲେକ୍ଟୋରାଲ କଲେଜରେ ମୋଟ 790 ଜଣ ସାଂସଦ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଲୋକସଭାରେ 543 ଜଣ ନିର୍ବାଚିତ ଓ 2 ଜଣ ମନୋନୀତ ଏବଂ ରାଜ୍ୟସଭାରେ 233 ଜଣ ନିର୍ବାଚିତ ଓ 12 ଜଣ ମନୋନୀତ ସଦସ୍ୟ ରହିଛନ୍ତି। ପ୍ରତ୍ୟେକ ସାଂସଦଙ୍କ ଭୋଟର ମୂଲ୍ୟ ଏକ ଅଟେ, ଅର୍ଥାତ୍ ସମସ୍ତଙ୍କ ଭୋଟର ଗୁରୁତ୍ୱ ସମାନ ରହିଛି। ଉପରାଷ୍ଟ୍ରପତି ହେବା ପାଇଁ ଜଣେ ପ୍ରାର୍ଥୀ ଭାରତୀୟ ନାଗରିକ ହେବା ନିହାତି ଆବଶ୍ୟକ, ଯାହାର ବୟସ ଅତି କମରେ 35 ବର୍ଷ ହେବା ଦରକାର। ତାଙ୍କୁ ରାଜ୍ୟସଭାର ସଦସ୍ୟ ହେବାର ଯୋଗ୍ୟତା ରହିବା ଜରୁରୀ ଅଟେ ଏବଂ ସେ କୌଣସି ସରକାରୀ ବା ଲାଭଜନକ ପଦବୀରେ ନଥାଇପାରନ୍ତି। ପ୍ରାର୍ଥୀଙ୍କ ନାମାଙ୍କନ ପାଇଁ ଅତି କମରେ 20 ଜଣ ସାଂସଦଙ୍କ ପ୍ରସ୍ତାବ ଓ 20 ଜଣଙ୍କ ସମର୍ଥନ ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କୁ 15,000 ଟଙ୍କାର ସୁରକ୍ଷା ଜମା ରାଶି ଜମା କରିବାକୁ ପଡ଼ିଥାଏ। ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଜମା କରାଯାଏ। ରିଟର୍ଣ୍ଣିଂ ଅଫିସର ସାଧାରଣତଃ ଲୋକସଭା ବା ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ହୋଇଥାନ୍ତି, ଯାହାଙ୍କୁ ପାଳି ଅନୁସାରେ ନିଯୁକ୍ତ କରାଯାଏ। ନିର୍ବାଚନ ପ୍ରକ୍ରିୟା ସମ୍ବିଧାନର ଅନୁଚ୍ଛେଦ 66 ଅନୁଯାୟୀ ହୋଇଥାଏ, ଯେଉଁଥିରେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ସିଷ୍ଟମ ଓ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ପଦ୍ଧତି ବ୍ୟବହାର ହୁଏ। ଭୋଟିଂ ଗୁପ୍ତ ବାଲଟ ମାଧ୍ୟମରେ ହୋଇଥାଏ। ସାଂସଦମାନେ ନିଜ ଇଚ୍ଛା ଅନୁସାରେ ଭୋଟ ଦିଅନ୍ତି। ଏଥିପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଭୋଟରେ ପ୍ରାର୍ଥୀଙ୍କ ନାଁ ସାମ୍ନାରେ ପସନ୍ଦ ଅନୁସାରେ ସଂଖ୍ୟା ଲେଖାଯାଏ, ଯେପରି ଭାରତୀୟ, ରୋମାନ ବା ଅନ୍ୟ ମାନ୍ୟତାପ୍ରାପ୍ତ ଭାଷାରେ। ପ୍ରଥମ ପସନ୍ଦ ଚିହ୍ନଟ କରାଯିବା ବାଧ୍ୟତାମୂଳକ, କିନ୍ତୁ ଅନ୍ୟ ପସନ୍ଦ ଐଚ୍ଛିକ। ନିର୍ବାଚନ ଆୟୋଗ ଏକ ବିଶେଷ କାଳି ବ୍ୟବହାର କରନ୍ତି, ଯାହା ଭୋଟିଂ ବୁଥରେ ଦିଆଯାଏ। ଅନ୍ୟ କୌଣସି କାଳିରେ ଭୋଟ ଦିଆଗଲେ ତାହା ଅବୈଧ ହୋଇଥାଏ। ଭୋଟ ଗଣନା ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ପ୍ରଥମେ ପ୍ରତ୍ୟେକ ପ୍ରାର୍ଥୀଙ୍କ ପ୍ରଥମ ପସନ୍ଦର ଭୋଟ ଗଣାଯାଏ। ମୋଟ ଭୋଟକୁ ଦୁଇ ଭାଗ କରାଯାଇ ଏକ ଯୋଗ କରାଯାଏ, ଯାହା ଜିତିବା ପାଇଁ ଆବଶ୍ୟକ କୋଟା ନିର୍ଦ୍ଧାରଣ କରେ। ଯଦି କୌଣସି ପ୍ରାର୍ଥୀ ପ୍ରଥମ ଗଣନାରେ କୋଟା ହାସଲ କରନ୍ତି, ତାଙ୍କୁ ବିଜେତା ଘୋଷଣା କରାଯାଏ। ଯଦି କେହି କୋଟା ପାଆନ୍ତି ନାହିଁ, ତେବେ ସର୍ବନିମ୍ନ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇ ତାଙ୍କ ଭୋଟ ଅନ୍ୟ ପ୍ରାର୍ଥୀଙ୍କୁ ଟ୍ରାନ୍ସଫର କରାଯାଏ। ଏହି ପ୍ରକ୍ରିୟା ଜାରି ରହେ ଯେ ପର୍ଯ୍ୟନ୍ତ ଜଣେ ପ୍ରାର୍ଥୀ କୋଟା ପାଇ ଜିତନ୍ତି। ନିର୍ବାଚନ ଆୟୋଗ ଏହି ପ୍ରକ୍ରିୟାର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ କରେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନୋଟିଫିକେସନ ସାଧାରଣତଃ ପୂର୍ବତନ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବାର 60 ଦିନ ପୂର୍ବେ ବା ପରେ ଜାରି ହୋଇଥାଏ। ଯଦି ମୃତ୍ୟୁ, ଇସ୍ତଫା ବା ଅନ୍ୟ କାରଣରୁ ପଦବୀ ଖାଲି ହୁଏ, ତେବେ ଯଥାଶୀଘ୍ର ନିର୍ବାଚନ କରାଯାଏ। ଜିତିଥିବା ପ୍ରାର୍ଥୀଙ୍କ ନାମ କେନ୍ଦ୍ର ସରକାର ଅଫିସିଆଲ ଗ୍ୟାଜେଟରେ ପ୍ରକାଶ କରନ୍ତି। ଏହି ନିର୍ବାଚନ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ଏକ ସ୍ୱଚ୍ଛ ଓ ନିରପେକ୍ଷ ପ୍ରକ୍ରିୟା ସୁନିଶ୍ଚିତ କରେ।